କିଟ୍ ଓ କିସ୍ ପରିଦର୍ଶନରେ ରୱାଣ୍ଡା ହାଇ କମିଶନର। ଭାରତରେ ଅବସ୍ଥାପିତ ରୱାଣ୍ଡା ଗଣରାଜ୍ୟର ହାଇ କମିଶନର ଜ୍ୟାକ୍ଲିନ୍ ମୁକାଙ୍ଗିରା ଆଜି କିଟ୍ ବିଶ୍ୱବିଦ୍ୟାଳୟ ଓ କିସ୍ ପରିଦର୍ଶନ କରିଥିଲେ। ସେ କିଟ୍ ବିଶ୍ୱବିଦ୍ୟାଳୟର ସମସ୍ତ କ୍ୟାମ୍ପସ୍ ପରିଦର୍ଶନ କରିବା ସହ କିସ୍ ବି ପରିଦର୍ଶନ କରିଥିଲେ। ଏହାପରେ ସେ କିଟ୍ ଅନ୍ତର୍ଜାତୀୟ ଛାତ୍ରଛାତ୍ରୀଙ୍କୁ ପ୍ରେରଣାଦାୟୀ ବକ୍ତୃତା ପ୍ରଦାନ କରି ରୱାଣ୍ଡାର ଅତୀତ, ପୁନର୍ଜନ୍ମ ଏବଂ ଭାରତ ସହିତ ଏହାର ସମ୍ପର୍କ ଉପରେ ଆଲୋକପାତ କରିଥିଲେ। 1994 ମସିହାରେ ଟୁଟ୍ସି ବିରୁଦ୍ଧରେ ହୋଇଥିବା ଗଣହତ୍ୟାରୁ ବଞ୍ଚିଥିବା ମୁକାଙ୍ଗିରା ତାଙ୍କ ଭାଷଣରେ ରୱାଣ୍ଡାର ଯନ୍ତ୍ରଣାଦାୟକ ଇତିହାସ, ରାଷ୍ଟ୍ର ନିର୍ମାଣର ଏହାର ଉଲ୍ଲେଖନୀୟ ପ୍ରକ୍ରିୟା ଏବଂ ଆଫ୍ରିକାର ସବୁଠାରୁ ପ୍ରଗତିଶୀଳ ରାଜ୍ୟ ମଧ୍ୟରୁ ଗୋଟିଏ ଭାବରେ ଏହାର ବର୍ତ୍ତମାନର ସ୍ଥିତି ବିଷୟରେ କହିଥିଲେ। କ୍ୟାମ୍ପସ୍ ପରିଦର୍ଶନ ପରେ ସେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। କିଟ୍କୁ ବିଶ୍ୱର ଏକ ସମ୍ମାନଜନକ ବିଶ୍ୱବିଦ୍ୟାଳୟରେ ପରିଣତ କରିବା ଦିଗରେ ଡକ୍ଟର ସାମନ୍ତଙ୍କର ଆଗ୍ରହ ଏବଂ ପଦକ୍ଷେପକୁ ସେ ପ୍ରଶଂସା କରିଥିଲେ। ରୱାଣ୍ଡା ଭାରତ ସମ୍ପର୍କ ଉପରେ ସେ କହିଲେ, ଭାରତ ରୱାଣ୍ଡାର ଦ୍ୱିତୀୟ ସର୍ବବୃହତ୍ ବିଦେଶୀ ନିବେଶକ। ଆମର ଦ୍ୱିପାକ୍ଷିକ ସମ୍ପର୍କ ଉତ୍କୃଷ୍ଟ। ରୱାଣ୍ଡାରେ 4000ରୁ ଅଧିକ ଭାରତୀୟ ରହୁଛନ୍ତି ଏବଂ ଭାରତରେ 350ରୁ ଅଧିକ ରୱାଣ୍ଡା ଛାତ୍ର ଉଚ୍ଚଶିକ୍ଷା ଗ୍ରହଣ କରୁଛନ୍ତି। ରୱାଣ୍ଡାର ଅଧିକରୁ ଅଧିକ ଯୁବପିଢ଼ି ଏଠାରେ ପଢ଼ିବାକୁ ଆସିବେ ବୋଲି ସେ ଆଶା ବ୍ୟକ୍ତ କରିଥିଲେ। ମୁକାଙ୍ଗିରା ଦୁଇ ଦେଶ ମଧ୍ୟରେ ଦୃଢ଼ ଲୋକ ଲୋକ ସମ୍ପର୍କ ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ।
Dear students, good morning. And after the 1994